କିଛି ନି ବୋଲି ପାରେ ଦେଖି ଯାଇଥିଲା କାଲି, କାଲି ନିଜେ ପରଦିନେ ଦେଖି ଯାଇଥିଲା ପାରେ। ଦେଖିଲା ଆର୍ ପଲେଇ ଆଇଲା। ପଲେଇ ଆଇଲା ହେତିକିନି କାଲି ରାତି ଗଲା ଚଟି କାଟିଦେଲା।
କ'ଣ ସନ୍ଦେହ ସମ୍ପର୍କକୁ ସାରିଦିଏ? ଆଜ୍ଞା ହଁ, ସମ୍ପର୍କକୁ ସନ୍ଦେହ ସେତେବେଳେ ସାରିଦିଏ ଯେତେବେଳେ ସମ୍ପର୍କ ଭିତରେ ବୁଝାମଣାର ଅଭାବ ଥାଏ, ପରସ୍ପର ପ୍ରତି ବିଶ୍ୱାସ ନଥାଏ, ଆଉ ନାହିଁ ଥାଏ ନିଜ ଭଲ ପାଇବା ଉପରେ ଶ୍ରଦ୍ଧା। ଦାମ୍ପତ୍ୟ ଜୀବନକୁ ଛାରଖାର କରିଦେଇଛି ଏକ ସନ୍ଦେହ ରୂପୀ କଳା ବାଦଲ। ଆଉ ଯାହା ସବୁ ବିପତ୍ତିକୁ ରକ୍ଷା କରିବାକୁ ଆଉ ଅଗ୍ନିକୁ ସାକ୍ଷୀ ରଖି ଯିଏ କଥା ଦେଇଥିଲା, ସେଇ ସ୍ୱାମୀ ବେକକୁ କରିଛି ଛୁରୀରେ ଆକ୍ରମଣ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଘଟେଇ ଦେଇଛି ଜଘନ୍ୟକାଣ୍ଡ। ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେକକୁ ଛୁରାମାଡ଼ କରିଛି ସ୍ୱାମୀ। ଆଉ ଏ ଘଟଣା ଘଟିଛି କେବଳ ଗୋଟିଏ ଫୋନ୍ କଲ୍ ପାଇଁ।
ସେ କିନି ହେତିକି କିନି କାଠଫାଲ ଆଣିଲା, ପିଟିଲା କାଠଫାଲେ। କାଠଫାଲେ ପିଟି ସାରିଲା କି ନଲାତେ ପିଟିଲା। ଟଙ୍ଗିଆ ଆଣିଗଲା ଯେ ମୁଇଁ ଘରୁ ବାହାରି କରି ଭାଗି ଆଇନି। ଘରୁ ବାହାରି କରି ଭାଗି ହଉଥିନି ଆରୁ ଗୋଟେ ଘର ନ ଲୁକିନି ଯେ କିନି ସେ ଘରକେ ଦୁଇଥର ନୁରି ଯାଇଥିଲା। ସେ ଘରେ ଡରି ମଲେ ଆର୍ ତୁଇ ଯା ଆମର୍ ଘରକୁ ଗା ବୋଇଲେ କି ମୁଇଁ ଭାଗି ଆଇନି। ହେତ୍କି ଆର୍ ଗୋଟେ ଘର ନ ଲୁକିନି, ସେନ କିନି ମତେ 2 ବାଜିଗଲା। ସେନ ହେତିକି କିନି ଛିନା ହେଲା ଯେନ୍ତାକି ଭାଗି ହଉଥି ହେତ୍କି ସେ ପିଲା ଯେନ୍ ପିଲା ସାଙ୍ଗେ କହୁଥିଲା, ସେ ପିଲା କିନି ମତେ ଦେଖଲା ବାଟେ ଦେଖଲା କି କିନି ମୁଇଁ ହେତ୍କି କିନି କାଁ ହେଲା ବୋଇଲା କି ମୁଇଁ ହେତିଟା ପିଟିଲା ଏନ୍ତା ସେନ୍ତା ବୋଇଲା, ପିଟିଲା ଯେ ଭାଗୁଛେଁ ବୋଇନି, ଚାଲି ନି ପାରତେ ଗୋଡ଼େ ପିଟି ଦେଇଦେଲା ଯେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାହାବଲ ଗାଁରେ ଘଟିଛି ଏଭଳି ଘଟଣା। ଗତ 12 ବର୍ଷ ତଳେ କାନୁଟ ଗାଁର ସୁଧୀର ବାଗ ବାହାବଲ ଗାଁର ହେମଙ୍କୁ ବାହା ହୋଇଥିଲେ। ସେମାନଙ୍କ ଦୁଇ ଝିଅ ବି ଅଛନ୍ତି। ଉଭୟଙ୍କ ସୁଖର ହସଖୁସିର ସଂସାର ବି ଚାଲୁଥିଲା। କିନ୍ତୁ ଧୀରେ ଧୀରେ ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିବାକୁ ଲାଗିଲା ସୁଧୀର। ଆଉ 13 ତାରିଖରେ ହେମ ନିଜ ଗାଁର ଜଣେ ପିଲାଙ୍କ ସହିତ ଭିଡିଓ କଲ୍ରେ କଥା ହେଉଥିବା ସମୟରେ ସୁଧୀର ଏହା ଦେଖି ଉକ୍ତ ପିଲା ସହ ହେମଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ମନେ ମନେ ଅନେକ କିଛି ଜିନିଷ କଳ୍ପନା କରିବାକୁ ଲାଗିଲା। ଆଉ ଏହା ଏତେ ବିଷାକ୍ତ ତାକୁ କରିଦେଲା, ସେଥିରେ ବାଧ୍ୟ ହୋଇ ହେମଙ୍କୁ ଛୁରୀରେ ଆକ୍ରମଣ କଲା। ହେମଙ୍କୁ ମାଡ଼ ବି ମାରିଲା। ଆଉ ହେମ ନିଜ ବାପ ଘରକୁ ବି ଚାଲି ଯାଇଥିଲେ। ତେବେ ଏତିକିରେ ତାଙ୍କର ରାଗ ଶାନ୍ତ ହୋଇନଥିଲା ଯେ ସ୍ତ୍ରୀଙ୍କୁ ଛୁରୀରେ ବି ସେ ଆକ୍ରମଣ କରିଛନ୍ତି। ତେବେ ଘଟଣା ପରେ ବର୍ତ୍ତମାନ ସୁଧୀର କେଉଁଆଡ଼େ ଫେରାର ଅଛନ୍ତି। ଘଟଣାରୁ କେବଳ ଏତିକି ହିଁ କହିପାରିବା, ଅପାଠୁଆ ହୁଅନ୍ତୁ କିମ୍ବା ପାଠୁଆ, ଥରେ ସନ୍ଦେହ ମନ ଭିତରେ ଜାତ ହୋଇଗଲେ ଏହା କାହାକୁ ବି ଛାଡ଼େ ନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।